ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ନନ୍ତି ଦିବ୍ୟୈସ୍ତବୈଃ ର୍ବେଦୈः ସାଙ୍ଗପ୍ରଦକ୍ରମୋପନିଷଦୈର୍ଗାୟନ୍ତି ଯಂ ସାମଗାମ୍ ଧ୍ୟାନାରବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯಂ ଯୋଗିନଂ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ପ୍ରାତକାଳ ଅଧିବେଶନକୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆମେ ଭଗବାନଙ୍କର ପ୍ରାତକାଳରୁ ବିଶେଷ ଭାବରେ ପତିତପାବନକୁ ଦର୍ଶନ ସହିତ ବିଭିନ୍ନ ହବିଷ୍ୟ ଯେଉଁ ମା ମାନେ କରୁଛନ୍ତି ତାଙ୍କର ସେଇ ସ୍ଥାନରୁ ବୃନ୍ଦାବତୀଙ୍କର ପୂଜା, ବିଭିନ୍ନ ପ୍ରକାର ଚଉରା ପୂଜା ସବୁ ଦେଖୁଛେ। ଅନେକ ମା ମାନଙ୍କର ମଧ୍ୟ ଅନୁଭୂତି କଥା ଆପଣମାନେ ଶୁଣୁଥିଲେ। ବିଶେଷ ଭାବରେ ପ୍ରଭୁଙ୍କର ଏ ମହାକାର୍ତ୍ତିକ ବ୍ରତ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମା ମାନେ ଆସିଛନ୍ତି। ତେଣୁ ଦେବଲୋକକୁ ଦେବଲୋକ ଗୋପନ, କାରଣ ଆମେ ଆଜି ସେଇ କାର୍ତ୍ତିକ ପୁରାଣ ସମ୍ବନ୍ଧରେ ଆଲୋଚନା କରିବା। ପୃଥୁରାଜାଙ୍କୁ ହେଉଛନ୍ତି କହୁଛନ୍ତି ନାରଦ, କାରଣ ନାରଦ ହେଉଛନ୍ତି ସର୍ବଜ୍ଞାତା। ସେଥିପାଇଁ ପୃଥୁରାଜା ଯେତେବେଳେ ପଚାରିଲେ, ନାରଦ କହୁଛନ୍ତି, ଶୁଣ ହେ ପୃଥୁରାଜନ ଦେଇ ମନ କର୍ଣ୍ଣ, ଆଉ ବ୍ରହ୍ମାଙ୍କ ବଚନେ ଶୁକ୍ର ମୁନି ତପୋଧନ। ହେ ପୃଥୁରାଜା, ବ୍ରହ୍ମାଙ୍କର ବଚନ ଅନୁସାରେ ଶୁକ୍ରମୁନି କହିଲେ, ହରସେ ଜଳନ୍ଧରକୁ କରି ପାଦ ପୂଜା, ସିନ୍ଧୁ ଦେଶ ମଧ୍ୟରେ ତାହାକୁ କଲେ ରାଜା। ଜଳନ୍ଧରକୁ ଶୁକ୍ରମୁନି ସେ କ'ଣ କଲେ ନା ସିନ୍ଧୁ ଦେଶରେ ହେଉଛନ୍ତି ରାଜା କରିଦେଲେ। ସିନ୍ଧୁ ଦେଶରେ ଯେତେବେଳେ ଜଳନ୍ଧର ରାଜା ହେଇଗଲା, ଇନ୍ଦ୍ର ଅପଯଶେ ତାଙ୍କ ଜନମ ଅଟଇ, ଅନେକ ସମ୍ପଦ ଲାଭ କରେ ସିନ୍ଧୁ ସାଇ। ଇନ୍ଦ୍ରଙ୍କର ଯେହେତୁ ହେଉଛନ୍ତି ଅପଯଶ ରହିଲା, ସେଥିପାଇଁ ଜଳନ୍ଧର ଜନ୍ମ ହୋଇଛି। ଆଉ ବିଧାତା ବର ପାଇ ବଳିଆନ ହେଲା, ଶୁକ୍ରଙ୍କର ତହୁଁ ଶିକ୍ଷା ସବୁ ସାରିଦେଲା। କାରଣ ଶୁକ୍ରଙ୍କ ପାଖରେ ଯେତେ ସବୁ ଶିକ୍ଷା ଥିଲା, ସେ ତାକୁ ଆୟତ୍ତ କରିବାକୁ ଚିନ୍ତା କଲା। ବହୁତ ବଳିଆର ହେଇକିରି ଚାରିଆଡ଼େ ହେଉଛନ୍ତି ତାର ବ୍ୟାପ୍ତି ଚାଲିଲା। ଚାରିଆଡ଼େ ଯେତେବେଳେ ଜଳନ୍ଧରର ଖ୍ୟାତି ଅର୍ଜନ ହେଲା, କାହାରି କି କେତେବେଳେ ନକଲା ଖାତିର, ସିନ୍ଧୁ ଦେଶ ନରପତି ନାମ ଜଳନ୍ଧର। ଆଉ ବଳିଆନ ଯେତେବେଳେ ହେଇଗଲା, ଆପଣ ବେଳେ ବେଳେ ଦେଖିବେ ଧନ ସମ୍ପତ୍ତିରେ ଯେଉଁମାନଙ୍କର ମାପ ହେଇଯାଏ, ବେଳେବେଳେ ସେମାନେ ବଳିଆନ ହେଇଯାଆନ୍ତି, ତାଙ୍କର ଆଉ କୌଣସି ହିତାହିତ ଜ୍ଞାନ ବି ବେଳେବେଳେ ରହେନି। ତେଣୁ ଜଳନ୍ଧର ସେଇଭଳି ଭାବରେ ଆଉ କାହାକୁ ଖାତିର କଲା ନାହିଁ। ନାରାୟଣ ଭୟରେ ଅସୁର ସକଳ ତଳପୁରେ ଲୁଚି ରହି ବଞ୍ଚୁଥାନ୍ତି କାଳ। ନାରାୟଣଙ୍କୁ ଭୟ କରିକିରି ଅସୁରମାନେ ସବୁ ହେଉଛନ୍ତି ତଳପୁରରେ ଥାନ୍ତି।
ତେଣୁ ଶୁକ୍ରଙ୍କ ଆଦେଶ ପାଇ ସେ ସର୍ବସୁରେ ଆସି ପରବେଶ ଜଳନ୍ଧରଙ୍କ ପାଶରେ। ଶୁକ୍ରଙ୍କ ଆଦେଶରେ ସମସ୍ତ ଅସୁରମାନେ ଆସିକିରି ଜଳନ୍ଧର ପାଖରେ ପହଞ୍ଚିଲେ, କାରଣ ନାରାୟଣଙ୍କ ଭୟରେ ସମସ୍ତେ ଲୁଚିଥିଲେ। ଆଉ ହେତି ପ୍ରହେତି ଅଘା ଶକୁନି ଶଙ୍ଖାସୁର, ଶୁମ୍ଭ ନିଶୁମ୍ଭ ଗଜ ଶ୍ରବଣ ବାଣାସୁର, ଅନେକ ଅସୁର ଏସବୁ, ଶୁମ୍ଭ ନିଶୁମ୍ଭ ବାଣାସୁର ଶଙ୍ଖାସୁର ଏସବୁ ହେଉଛନ୍ତି ଅସୁର। ଘସ୍ମର ଘସ୍ତ କୁମ୍ଭ କର୍କଶ ଅଶ୍ୱପତି, ବିପ୍ରଚିତ ବଜ୍ରମାଳୀ ବୃଷ ପ୍ରଭାକାଛି, ସମସ୍ତେ ଆସିକିରି ପହଞ୍ଚିଲେ। ମୟଦାନବ ଅଗ୍ନିକୀର୍ତ୍ତି ଏମାନେ ହେଉଛନ୍ତି ମଧ୍ୟ ଆସିଛନ୍ତି। ବୃଷପର୍ବା ବଜ୍ରତନୁ ଦୁଷ୍ଟ ରାଜା ଗଣ, ଦୁର୍ଗତି କି ଭୟ କରି ଆସିଲେ ବହନ। ତେବେ ଦୁର୍ଗତି କି ଭୟ କରି ସକଳ ସୁରେ ଶରଣ ପଶିଲେ ଜଳନ୍ଧରଙ୍କ ପୟରେ। ଜଳନ୍ଧରର ଯେତେବେଳେ ଚାରିଆଡ଼େ ଦୌରାତ୍ମ୍ୟ ବ୍ୟାପିଲା, ସେତେବେଳେ ରାଜାମାନେ ସବୁ ହେଉଛନ୍ତି କ'ଣ କରିବେ? ଆଉ ଯେତେ ଦୁଷ୍ଟ ରାଜା ଥିଲେ ମଧ୍ୟ ସିଏ ବି ଭୟ କଲେ। ସେ ଭୟ କରିକିରି ହେଉଛନ୍ତି ଆସିଛନ୍ତି। କାଳନୌମି କନ୍ୟା ନାମ ବୃନ୍ଦାବତୀ, ରୂପ ଯୌବନୀ ସେ ତ ଅତି ଗୁଣବତୀ। ଆଉ କାଳନୌମୀର କନ୍ୟା ହେଉଛନ୍ତି ଯାହାକି ବୃନ୍ଦାବତୀ। ଏକଥା ଶୁକ୍ର ମହାମୁନି କହିଲେ ଯେ ବୃନ୍ଦାବତୀ ହେଉଛି କାଳନୌମୀର କନ୍ୟା, ଅତି ରୂପବତୀ। ତେଣୁ ଶୁକ୍ରମନ୍ତ୍ରୀଙ୍କ ଆଜ୍ଞାରେ ବୀର ଜଳନ୍ଧର ବୃନ୍ଦାବତୀ ତୁଲେ କରାଇଲେ ବିବାହ କର। ତେଣୁ ବୃନ୍ଦାବତୀ ପାଖରେ ତାଙ୍କର ବିବାହରଟି ହେଉଛନ୍ତି ଶୁକ୍ର ତାକୁ ଯୋଗାଯୋଗ କରି ଶୁକ୍ର କହିଲେ ଯେ ଆରେ କାଳନେମୀର କନ୍ୟା ହେଉଛି ବୃନ୍ଦାବତୀ, ଆଉ ବୃନ୍ଦାବତୀକି ବର୍ତ୍ତମାନ ଜଳନ୍ଧରକୁ ବିବାହ କରିଦେବା। ତେଣୁ ସତୀ କନ୍ୟା ପରସାଦେ ପ୍ରତାପୀ ଅସୁର ଅବହେଳେ ଜୟ କଲା ଚତୁର୍ଦ୍ଦଶ ପୁର। ମୂଳ କଥାଟି ହେଲା, ଯେତେବେଳେ ସତୀ କନ୍ୟାଟିଏ ବିବାହ ହେଇଗଲା, ତାଙ୍କର ଧର୍ମବଳ ବହୁତ। ବୃନ୍ଦାବତୀଙ୍କର ଧର୍ମବଳ ଯେତେ ରହିଲା, ତାର ପ୍ରଭାବ ମଧ୍ୟ ଜଳନ୍ଧର ଉପରେ ପଡ଼ିଲା। ଆଚ୍ଛା, ଜଳନ୍ଧର ଉପରେ ଯେତେବେଳେ ତାର ପ୍ରଭାବ ପଡ଼ିଲା, ଇଏ ଆହୁରି ବର୍ତ୍ତମାନ ହେଉଛନ୍ତି ଚତୁର୍ଦ୍ଦଶ ପୁରକୁ ଜୟ କଲା। ଦନୁଜ ବଳଙ୍କୁ ଘେନି ଝିଣିଲା ମେଦିନୀ, କୋରଇ ରାଜ୍ୟ ଶାସନ ମନ୍ତ୍ରୀ ଆଜ୍ଞା ଘେନି। ରାଜ୍ୟ ଶାସନ ମଧ୍ୟ ଚଲେଇଲା। ଏ ପାଖରେ ଆମେ ଦେଖୁଛେ ହବିଶାଳୀମାନେ ସେଠି ଦଧିମନ୍ଥନ ଲୀଳା କରୁଛନ୍ତି। ବିଶେଷ ଭାବରେ ଚଉରା ପୂଜା ଯେଉଁଠି ଚାଲିଛି ସେଠି ଦଧିମନ୍ଥନ ଲୀଳା ହେଉଛି। ଜଗନ୍ନାଥଙ୍କର ଫଟୋ ବି ଦେଖାଗଲାଣି, ଭଗବାନ ଶ୍ରୀକୃଷ୍ଣଙ୍କର ବାଳ ଗୋପାଳ ଫଟୋ ବି ଅଛି। ଏତତ ବ୍ୟତୀତ ଅନ୍ୟାନ୍ୟ ଦେବଦେବୀଙ୍କର ମଧ୍ୟ ପୂଜା ପାର୍ବଣ ଚାଲିଛି ବିଶେଷ ଭାବରେ, କାରଣ ଭଗବାନଙ୍କର ମହାକାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ ବ୍ରତ। ଏ ପାଖରେ ପତିତ ପାବନ ନାରାୟଣଙ୍କର ମଧ୍ୟ ବେଶ ବଢ଼ିଲାଣି। ତେଣୁ ଜଳନ୍ଧର କ'ଣ କରିଛି ନା, ଏକ ଦିନେ ଜଳନ୍ଧର ବିଜୟ ଆସ୍ଥାନେ, ଶୁକ୍ରମନ୍ତ୍ରୀ ସଙ୍ଗେ ବସି ଥାନ୍ତି ଅନ୍ୟମାନେ। ଶୁକ୍ରମନ୍ତ୍ରୀଙ୍କ ସହିତ ହେଉଛନ୍ତି ଜଳନ୍ଧର ପାଖରେ ସମସ୍ତେ ବସିଥାନ୍ତି। ଏହି ସମୟ ରାହୁ ନାମେ ଦୈତ୍ୟ ପ୍ରବେଶିଲା, ଜଳନ୍ଧର ଆଗେ ଯାଇ ଉପଗତ ହେଲା। ସେ ସମୟରେ ଗୋଟିଏ ଦୈତ୍ୟ, ତା ନାଁ ହେଉଛି ରାହୁ। ରାହୁ ଯେତେବେଳେ ପହଞ୍ଚିଲା, ଯାହାକି ରାହୁ ହେଉଛନ୍ତି ବଡ଼ ବିଷଣ୍ଣ ଅବସ୍ଥାରେ ପହଞ୍ଚିଛି। ତେଣୁ ସେଥିପାଇଁ ଯିଏକି ଜଳନ୍ଧର ରାହୁକୁ ଯେତେବେଳେ ଦେଖିଲା, ସେତେବେଳେ ହେଉଛନ୍ତି ଦେଖିଲା ଯେ ବେନିଭାଗ ହେଇଛି, ତାର ଶରୀରଟି ବେନିଭାଗ। ତେଣୁ ପଚାରିଲା, କେବଣ ମହାତ୍ମା ତୋତେ ବେନି ଖଣ୍ଡ କଲା, ଆଉ ଗୁପତନ କରି ସତ କହ କହ ଭଲା।
ଆରେ ତତେ କିଏ ଏମିତି ଅବସ୍ଥା କଲା, ବର୍ତ୍ତମାନ ଦ୍ୱିଖଣ୍ଡ ହେଇଯାଇଛି। ତେଣୁ ଜଳନ୍ଧର ବାକ୍ୟେ ରାହୁ ଦୈତ୍ୟ ବୋଲେ ଗିର, ଭୋଦେବ କର୍ମ ବିପାକ ଅଟଇ ମୋର। ଜଳନ୍ଧରର ବାକ୍ୟ ଅନୁସାରେ ରାହୁ କହୁଛି ଯେ ମୋର କର୍ମ ବିପାକରୁ ଏଇ ଅବସ୍ଥା, ଆଉ କ'ଣ କରିବି? ତେଣୁ ବିଶେଷ ଭାବରେ ସେ କହିଲା ଯେ ଏ କଥାଟି ଶୁକ୍ରମୁନି ହେଉଛନ୍ତି, ତାଙ୍କୁ ପଚାର, ସିଏ ଜାଣିଛନ୍ତି। ଶୁକ୍ରମୁନିଙ୍କୁ ଯେତେବେଳେ ପଚାରିଲେ, ସେତେବେଳେ ରାହୁ ବାକ୍ୟ ଶୁଣି ଜଳନ୍ଧର ଶୁକ୍ରେ ଚାହିଁ ପଚାରନ୍ତି କହ ଗୁରୁ ସମସ୍ତ ଫିଟାଇ। ଆଉ ଶୁକ୍ରାଚାର୍ଯ୍ୟ ଗୁରୁଙ୍କୁ ଯେତେବେଳେ ପଚାରିଲେ, କହିଲେ ଶୁକ୍ରାଚାର୍ଯ୍ୟଙ୍କୁ ଜଳନ୍ଧର ପଚାରିଲା। ଆଉ ଜଳନ୍ଧର ଯେତେବେଳେ ପଚାରିଲା, ସେତେବେଳେ ଶୁଣି ମନ୍ତ୍ରୀ ଚୂଡ଼ାମଣି ଦିଅନ୍ତି ଉତ୍ତର, ଦୁର୍ବାସାଙ୍କ ସାପେ ହତ ଶିରି ତିନି ପୁର। ତେଣୁ ବିଶେଷ ଭାବରେ ମନ୍ତ୍ରୀ ହେଉଛନ୍ତି ଶୁଣି ଦୁର୍ବାସାଙ୍କ ସାପରେ ହତଶିରି ତିନି ପୁର ହେଇଛି। ସମ୍ପଦ ଆଶାରେ ସୁରାସୁରେ ହୋଇ ମେଳେ, ମନ୍ଦରେ ମନ୍ଥିଲେ ଯେ ସପତ ସିନ୍ଧୁ ଜଳେ। କାରଣ ଦେବାସୁରମାନେ ଯେତେବେଳେ ହେଉଛନ୍ତି ସମୁଦ୍ରକୁ ମନ୍ଥନ କଲେ, ସେତେବେଳେ ସମୁଦ୍ର ମନ୍ଥନ ପରେ ଅନେକ କ୍ଷୀରସାଗରରୁ ମନ୍ଥନ ହେଲା, ଲକ୍ଷ୍ମୀ ଜାତ ହେଲେ, ପୁଷ୍ପକ ରଥ, ଔଷଧ, ପାରିଜାତ ପୁଷ୍ପ, ଉଚ୍ଚୈଶ୍ରବା, ଐରାବତ ହେଉଛନ୍ତି ହସ୍ତି, ଅଣିମା ଆଦି ଏସବୁ ଅନେକ ପ୍ରକାର ହେଉଛନ୍ତି ଆସିଲା। ଯେହେତୁ ସମୁଦ୍ରରୁ ଏସବୁ ହେଉଛନ୍ତି ଦୁର୍ଲଭ ପଦାର୍ଥ ବାହାରିଲା, ସୁଧା ଯେତେବେଳେ ବାହାରିଲା ଅମୃତକୁ ବାଣ୍ଟିବା ପାଇଁ ଦେବାସୁର ମଧ୍ୟରେ ଯେତେବେଳେ ହେଉଛି ଟିକେ ଶଙ୍କା ଦେଖାଦେଲା, ସେତେବେଳେ କ'ଣ କରିଛନ୍ତି ନା ଭଗବାନ ମାୟା ମୋହିନୀ ରୂପକୁ ଧରିଣ ଶ୍ରୀହରି, ସୁଧା ପରସନ୍ତି ଦେବତାଙ୍କୁ ଚିହ୍ନି କରି। ମାୟା ମୋହିନୀ ରୂପ ଧରିକିରି ଭଗବାନ ବିଷ୍ଣୁ ହେଉଛନ୍ତି ଆସିଲେ। ଏବଂ ବିଷ୍ଣୁ ଯେତେବେଳେ ମାୟା ମୋହିନୀ ରୂପ ଧରିକିରି ଆସିଲେ, ସେତେବେଳେ ଜାଣିଲା କୌଣ ପଶୁତ ରାହୁ ନାମେ ଦତ୍ୟ, ବିଚକ୍ଷଣ ବୁଦ୍ଧି ସାଜି ଦେବ ଜାଣି ଶୁଣି ବିଷ୍ଣୁ କହୁଛନ୍ତି ପକ୍ଷପାତ। ମୁଁ ଦେଖିବା ଯେତେବେଳେ ଭଗବାନ ବିଷ୍ଣୁ ସେ ପକ୍ଷପାତ କରି ଯାହାକି ହେଉଛନ୍ତି ଦେବତାଙ୍କୁ ଅମୃତ ଦେଲେ, ଆଉ ସେ ସମୟରେ ଆମେ ହେଉଛନ୍ତି ମୁଁ ଦେବତାଙ୍କ ମେଳରେ ବସିଥିଲି। ତେଣୁ ଏହା ଦେଖି କୋପିତ ହୋଇଲେ ନରହରି, ଚକ୍ରେ ରାହୁକୁ ଛେଦିଲେ ବେନି ଖଣ୍ଡ କରି। ଯେହେତୁ ମୋ ସୂର୍ଯ୍ୟ ଚନ୍ଦ୍ରଙ୍କ ମଝିରେ ବସିଥିଲି, ମୋତେ ହେଉଛନ୍ତି କୋପ କରିକିରି ବେନି ଖଣ୍ଡ କରିଦେଲେ। ତେଣୁ ଏହା ଦେଖି ବଳି ଦୈତ୍ୟ ଆଦି ଯେତେ ଥିଲେ, ଦେବଙ୍କ ସହିତ ବହୁ ଯୁଦ୍ଧ ଆରମ୍ଭିଲେ। ଦେବତାଙ୍କ ସହିତ ଅନେକ ଯୁଦ୍ଧ ମଧ୍ୟ ହେଲା। ତେଣୁ ଦେବତାଙ୍କର ସପକ୍ଷରେ ହେଉଛନ୍ତି ନାରାୟଣ, ବିଶେଷ ଭାବରେ ତାଙ୍କୁ ବା କିଏ ଜିଣିବ? ଗରୁଡ଼ ପୃଷ୍ଠରେ ନାରାୟଣ ବସି ଅନେକ ନିଶାଚରଙ୍କୁ ହେଉଛନ୍ତି ମାରିଲେ। ଏହିପରି ଭାବରେ ହେଉଛନ୍ତି କେତେ କାଳ ଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୈତ୍ୟ ଦାନବ ସକଳ ଯେତେବେଳେ ହେଉଛନ୍ତି ଶିବଙ୍କର ପୟରେ ଯାଇକରି ସମସ୍ତେ ଶିବଙ୍କ ପାଖରେ ଶରଣ ପଶିଲେ। ଦୈତ୍ୟ ଦାନବ ଯେତେବେଳେ ଶିବଙ୍କ ପାଖରେ ଯାଇକରି ଶରଣ ପଶିଛନ୍ତି, ପ୍ରସନ୍ନ ହୋଇଣ ବର ଦେଲେ ଉମାପତି, ବଳେ ବଳିଆର ତୋହି ହୋଇବୁ ଧରିତ୍ରୀ। ଶିବଙ୍କର ବଳିଆରରେ ବଳି ଦୈତ୍ୟ ଅମର ଲୋକ ଜିଣି ତ୍ରିଲୋକରେ ଖ୍ୟାତ ହେଲା ଏବଂ ଦାନୀପଣରେ ଗୋଟାକୁ ହୋଇଲା, ମାନେ ଏତେ ଦାନ କଲେ ଯେ ବଳିରାଜା ଆଉ ତାଙ୍କ ଭଳିଆ ଦାନୀ ସେଭଳି କେହି ନାହାନ୍ତି। ତ୍ରିପୁରରେ ତାଙ୍କର ଯଶ ବ୍ୟାପିଲା। ଏଇଭଳି ଭାବରେ ଭଗବାନ କ'ଣ କଲେ ନା ଶେଷ ପର୍ଯ୍ୟାୟରେ ପୁଣି ବଳିଦ୍ୱାରରେ ଯାଇ ବାମନ ରୂପ ମାୟା ରୂପ ଧରି ବଳି ଦ୍ୱାରେ ପ୍ରବେଶିଲେ।
ଦାନ ଘେନି ତଳ ପୁରେ ତାହାକୁ ଚାପିଲେ। ମାୟା ରୂପ ଧରିକିରି ଭଗବାନ ହେଉଛନ୍ତି ବାମନ ରୂପରେ ବଳିଦ୍ୱାରରେ ପହଞ୍ଚି ତାକୁ ଦାନ ଛଳରେ ପାତାଳକୁ ହେଉଛନ୍ତି ଚାପିଲେ। ଏଇଭଳି ଭାବରେ ଏବେ ତୋର ନାମ ଶୁଣି ସମସ୍ତେ ଆସନ୍ତି, ତୁହି ଏବେ ଫେଡ଼ ବାବୁ ତାହାଙ୍କ ଦୁର୍ଗତି। ଏବେ କେବଳ ତୋରି ଆଶ୍ରା ନେଇକରି ସମସ୍ତେ ଆସୁଛନ୍ତି, ତେଣୁ ମୁଁ ସେଥିପାଇଁ ଆସିଛି। ରାହୁ ଦୈତ୍ୟ ଦଶା ହେଉଛନ୍ତି ଏଇଭଳି ଭାବରେ ଯେତେବେଳେ ସବୁ କହିଲା, ଶୁଣି କ୍ରୋଧେ ଜର୍ଜରିତ ହୋଇ ଜଳନ୍ଧର, ଘସମର ଦୈତ୍ୟକୁ ରାଇ ଆପଣା ପାସର। ଏକଥା ସବୁ ଜଳନ୍ଧର ଶୁଣିଲା। ଆଉ ଜଳନ୍ଧର ଯେତେବେଳେ ଏଗୁଡ଼ିକ ସବୁ ଶୁଣିଲା, ହେଉଛି କୋପ ଭର ହେଇକରି ଯା କ୍ରୋଧରେ ଜର୍ଜରିତ ହେଲା ଏବଂ ଘସ୍ମର ଦୈତ୍ୟକୁ ହେଉଛନ୍ତି ଡାକିଲା। ଆଉ ବୋଇଲା, ଆମ୍ଭ ଆଦେଶେ ଘେନି ଏବେ ଯାଅ, ସୁନା ଶିର ଆଗେ ଯାଇ ସମ୍ବାଦ ଜଣାଅ। କାହାର ଆଦେଶ ଘେନି ସିନ୍ଧୁକୁ ମନ୍ଥିଲା, ତହିଁରୁ ଉତ୍ପନ୍ନ ଦ୍ରବ୍ୟ ଯାକ ଘେନି ଗଲା। ଇନ୍ଦ୍ରଙ୍କୁ ଯାଇକିରି ପଚାର ଯେ କାହାର ଆଦେଶରେ ଇଏ ବର୍ତ୍ତମାନ ସମୁଦ୍ରକୁ ମନ୍ଥିକିରି ସବୁ ବର୍ତ୍ତମାନ ନେଇକିରି ପଳେଇଲା। ତେଣୁ ପ୍ରାଣ ଭୟ ଥିଲେ ସବୁ ଦେଉ ସେ ଫେରାଇ, ଯାଅ ଯା ବିଳମ୍ବ ଆଉ କରିବାକୁ ନାହିଁ। ତେଣୁ ଏଇ କଥା ଯେତେବେଳେ କହିଲା, ତାପରେ ଘସ୍ମର ହେଉଛନ୍ତି ଆଜ୍ଞା ପାଳନ କରି ଯାହାକି ହେଉଛନ୍ତି ଚାଲିଲା, ସାଙ୍ଗେ ସାଙ୍ଗେ ଚାଲିଲା। ଆଜ୍ଞା ପାଇନ ଘସ୍ମର ତକ୍ଷଣରେ ଗଲା, ଅମର ବାରସ୍ୱତୀରେ ଯାଇ ପ୍ରବେଶିଲା। ଘସ୍ମର ଘୋଷିତ ହେଉଛନ୍ତି ଯେତେବେଳେ ଜଳନ୍ଧର ହେଉଛନ୍ତି ନିର୍ଦ୍ଦେଶ କଲା, ଆଉ ସେ ବାଧ୍ୟରେ ମାନିଲା ଏବଂ ଯାଇ ପହଞ୍ଚିଛି ବାରସ୍ୱତୀ ନଗରରେ ଯାଇ ପହଞ୍ଚିଲା, ବିଶେଷ ଭାବରେ ଇନ୍ଦ୍ରଙ୍କର ପୁର। ତେଣୁ ସିଂହ ଦ୍ୱାରେ ବା ଦ୍ୱାରପାଳ ମାନେ ଥିଲେ ରହି, ଘସ୍ମର ବୋଲେ ଇନ୍ଦ୍ରଙ୍କୁ ବାର୍ତ୍ତା କହ ଯାଇ। ଇନ୍ଦ୍ରପୁରରେ ଘସ୍ମର ରାକ୍ଷସ ଯେତେବେଳେ ପହଞ୍ଚି କହିଲା ଯେ ହେଉଛନ୍ତି ଇନ୍ଦ୍ରଙ୍କୁ ବାର୍ତ୍ତା କୁହ, ମୁଁ ହେଉଛନ୍ତି ଦୂତ ହିସାବରେ ଆସିଛି। ଇନ୍ଦ୍ରଙ୍କୁ ଯାଇ ଦୂତପଣରେ ସେଠି ମଧ୍ୟ ସେ ସବୁ କହିଲା। କହିସାରିବା ପରେ ସୁରପତି ହେଉଛନ୍ତି ଆଜ୍ଞା ଦେଲେ, କାରଣ ଯିବା ପାଇଁ ଯେତେବେଳେ କହିବାକୁ ଯାଇଛି ସୁରପତି ଇନ୍ଦ୍ର ତାକୁ କ'ଣ ପାଇଁ ଆସିଛି ତାକୁ ବୁଝ ବୋଲି ଡାକିଛନ୍ତି ଭଲ ଭାବରେ। ଘସ୍ମର ରାକ୍ଷସ ମଧ୍ୟ ଇନ୍ଦ୍ରପୁରୀର ଭିତରକୁ ଯାଇଛି ଏବଂ ଯାଇ ସେଠାରେ ପହଞ୍ଚି କହିଲା, ସିନ୍ଧୁ ସୁତ ଜଳନ୍ଧର ଭୂପତି ମଣ୍ଡନ, ଶୁକ୍ର ମନ୍ତ୍ରୀ ତଦାରଖେ କରଇ ଶାସନ। ଶୁକ୍ର ହେଉଛନ୍ତି ତାଙ୍କର ମନ୍ତ୍ରୀ ଭାବରେ, ଗୁରୁ ଭାବରେ ସିଏ ତାଙ୍କର ସବୁ ବ୍ୟବସ୍ଥା କରୁଛନ୍ତି। ତେଣୁ ସିନ୍ଧୁ ସୁତ ଜଳନ୍ଧର ମୋତେ ପଠେଇଛି, ଆଉ ଶୁଣ ନରସା ସୁରସାଇ, ଆପଣମାନେ ତ ଆପଣ ତ ହେଉଛନ୍ତି ଦେବତାମାନଙ୍କର ଭିତରେ ଶ୍ରେଷ୍ଠ ଇନ୍ଦ୍ର। ତେଣୁ ଯେତେବେଳେ ସିନ୍ଧୁ ହେଉଛନ୍ତି ଦେବାସୁର, ଦେବତା ଏବଂ ଅସୁର ମିଶିକରି ଯାହାକି ହେଉଛନ୍ତି ସମୁଦ୍ରକୁ ମନ୍ଥନ କଲେ, ସେସବୁ ପ୍ରାପ୍ତ ଦ୍ରବ୍ୟ ଗୁଡ଼ିକ ଆଣିକିରି ତମେ ହେଉଛନ୍ତି ଲୁଚେଇକିରି ରଖିଛ। ତେଣୁ ଅସୁରମାନଙ୍କୁ କିଛି ଭାଗ ଦେଲ ନାହିଁ। ଜଳନ୍ଧର ଯିଏକି ସାଗର ନନ୍ଦନ, ଏସବୁ ହେଉଛନ୍ତି ସିଏ ଯେହେତୁ ସାଗର ନନ୍ଦନ ସିଏ, ତେଣୁ ବିଚାରିଲେ ଜଳନ୍ଧର ସାଗର ନନ୍ଦନ, ତାହା ଅର୍ଜିଲା ସିନା ଅଟଇ ସେ ମାନ। ଯେହେତୁ ସାଗର ନନ୍ଦନ ସିଏ, ତାଙ୍କର ଏଗୁଡ଼ିକ ହେଉଛନ୍ତି ଧନ, ଯେ ତମେ ଆଣିଛ, ତାହେଲେ ଇଏ ହେଉଛନ୍ତି ସିନ୍ଧୁ ରାଜାଙ୍କ ନିକଟେ ଚଳ ବେଗ କରି। ସିନ୍ଧୁ ରାଜାଙ୍କ ପାଖରେ ଯାଇ ପହଞ୍ଚି ଯାଇକିରି ସମସ୍ତ ପ୍ରକାରର ଯାହା ସବୁ ଆଣିଛ ତାକୁ ସବୁ ଯାଇକି ଫେରେଇ ଦିଅ। ଏହା ଶୁଣି ସୁରପତି ରାଗରେ ଜଳିଲେ, କିଙ୍କର ଗଣକୁ ଚାହିଁ ଏହି ଆଜ୍ଞା ଦେଲେ। ସୁରପତି ଇନ୍ଦ୍ର ଏତକ ଯେତେବେଳେ ଶୁଣିଲେ, ସିଏ ତାଙ୍କର ମାନେ ମନେ ରାଗ ହେଲା, କାରଣ ଇଏ ତାଙ୍କର ବିରୁଦ୍ଧର କଥା ଇଏ। ତେଣୁ ଘସ୍ମର ଯେତେବେଳେ ଯାଇ କଥାଟି କହିଲା, ଇନ୍ଦ୍ର ହେଉଛନ୍ତି ସେତେବେଳକୁ ରାଗିଲେ ଏବଂ ମୂର୍ଖପଣ ବହି କେହ୍ନେ କହୁଛି ବଡ଼ାଇ, କେଶ ବାଳ ଧରି ତାକୁ ଦିଅ ଘଉଡ଼ାଇ। ଇନ୍ଦ୍ର ସେଠି କହିଲେ ଯେ ହେଉଛନ୍ତି ଆରେ ୟାକୁ ଗୋଟେ କାମ କର, ଇଏ ଆସିକିରି ମାନେ ଭାରି ଦାମ୍ଭିକରେ କହୁଛି, ୟାକୁ କହୁଛନ୍ତି ତାର ଚୁଟିକି ଧରିକିରି ତାକୁ ନେଇକିରି ବାହାରେ ଘଉଡ଼େଇ ଦିଅ। ଯେତେବେଳେ ଇନ୍ଦ୍ରଙ୍କର ଆଜ୍ଞା ହେଇଗଲା, ସେତେବେଳେ ହେଉଛନ୍ତି କିଙ୍କର ମାନେ ତାର ଉଠିଲେ, ଉଠିକିରି ଯାହାକି ସାଙ୍ଗେ ସାଙ୍ଗେ ତାର ଚୁଟିକୁ ଧରି ନଗର ଉପାନ୍ତରେ ନେଇକିରି ଛାଡ଼ିଦେଲେ, ଆଉ ସେଠି ପାଖରେ ବି ରଖିଲେ ନାହିଁ। ନଗର ଉପାନ୍ତରେ ଯେତେବେଳେ ଛାଡ଼ିଦେଲେ, ପରାଭବ ପାଇକିରି ଘସ୍ମର ପଳେଇଲା। ଦେଖିଲା ବଡ଼ ସୁବିଧା କଥା, ଇଏ କ'ଣ ବାଡ଼ିଆ ପିଟା କରି ମୋତେ ଛାଡ଼ିଦେଲା। ତେଣୁ ଶେଷ ପର୍ଯ୍ୟାୟରେ ପୁଣି ଯାଇକିରି ପହଞ୍ଚିଲା କେଉଁଠି? ପରାଭବ ପାଇନ ଘସ୍ମର ପଳାଇଲା, ସିନ୍ଧୁ ସୁତଙ୍କୁ ଯାଇନ ସମ୍ବାଦ କହିଲା। ଯେତେବେଳେ ଏ ପରାଭବ ହେଉଛନ୍ତି, ତାକୁ ବାଡ଼ିଆ ପିଟା କରିକିରି ରାଜ୍ୟ ସ୍ୱତନ୍ତ୍ର ସେ ବାହାରକୁ, ନଗର ବାହାରକୁ ବାହାର କରିଦେଲେ। ସେ ଯାଇକିରି ସିନ୍ଧୁ ସୁତା ଜଳନ୍ଧରକୁ କହିଲା। ଜଳନ୍ଧର ଯେତେବେଳେ କଥା ଶୁଣିଲା, ସେତେବେଳେ ହେଉଛନ୍ତି ତାକୁ ମଧ୍ୟ ସିଏ ମଧ୍ୟ କମ୍ପମାନ ହେଲା ଯେ ଏଭଳି ଭାବରେ ହେଉଛନ୍ତି ଇନ୍ଦ୍ର ବ୍ୟବହାର କରିକିରି ଛାଡ଼ିଛି ଘସ୍ମରକୁ। ତେଣୁ ଏଇ ଅବସ୍ଥାରେ ହେଉଛନ୍ତି ଶୁକ୍ର ମୁନିକି ଯାଇକିରି ଡାକିଲେ। ତେଣୁ ଇନ୍ଦ୍ର ରାଜା ଅବିଳମ୍ବେ ସୈନ ସାମନ୍ତ ସଜ କର, ଇନ୍ଦ୍ର ରାଜା ତୁଲେ ଯାଇ କରିବା ସମର। କାରଣ ଜଳନ୍ଧର ତ ମାନିବା ବାଲା ନୁହଁ। ତାପରେ ଏତକ ଯେତେବେଳେ ଘସ୍ମର ଯାଇ କହିଲା, ତାପରେ ହେଉଛନ୍ତି ସୈନ୍ୟ ସାମନ୍ତ ସହିତ ଇଏ ବର୍ତ୍ତମାନ ଶୁକ୍ର ମନ୍ତ୍ରୀକି କହିଲା ଯେ ଆମେ ହେଉଛନ୍ତି ଯାଇକିରି ତା ସହିତ ଯୁଦ୍ଧ କରିବା। ଶୁଣି ଶୁକ୍ରମନ୍ତ୍ରୀ ସୈନ୍ୟ ଗଣକୁ ନାଇଁ, ସଜ ହୁଅ ସ୍ୱର୍ଗପୁର ଯିବା ଯୁଦ୍ଧ ପାଇଁ। ଶୁକ୍ରମନ୍ତ୍ରୀ ମଧ୍ୟ ଚାରି ସମସ୍ତଙ୍କୁ କହିଲେ, ଆରେ ସମସ୍ତେ ହେଉଛି ଠିକଠାକ ହେଇଯାଅ, ଆଉ ସ୍ୱର୍ଗପୁରକୁ ଯିବା, ଯାଇକିରି ହେଉଛନ୍ତି ଯୁଦ୍ଧ କରିବା। ଆଉ ସୈନ ସାମନ୍ତ ଘେନି ହୋଇଲା ବାହାର, କିଳି କିଳା ରାବ ଯେଦି ଅନ୍ତି ଘୋରତର। ସୈନ୍ୟ ସାମନ୍ତଙ୍କୁ ଧରିକିରି ହେଉଛନ୍ତି ମଧ୍ୟ ସେ ଯେତେବେଳେ ବାହାରିକିରି ଆସିଲେ, ତେଣୁ ଘଡ଼ଘଡ଼ି ଚଡ଼ଚଡ଼ି ଯେମିତି ମାରେ ସେମିତି ହେଉଛନ୍ତି ସମସ୍ତେ ସେଠୁ ଅସ୍ତ୍ର ଶସ୍ତ୍ର ଧରିକିରି ବାହାରିଲେ। ଅସ୍ତ୍ର ଶସ୍ତ୍ର ଧରିକିରି ଯାଇ ପହଞ୍ଚିଗଲେ କେଉଁଠି ନା ଅମର ମଣ୍ଡଳରେ ଯାଇ ପହଞ୍ଚିଲେ। ଏବଂ ଅମର ମଣ୍ଡଳେ ଯାଇ ଧସାଇ ପଶିଲେ, ଦେବତାମାନଙ୍କ ତୁଲେ ଘୋର ରଣ କଲେ। ଅସୁରମାନେ ଯେତେବେଳେ ସମସ୍ତେ ଚାଲିଲେ, ଦେବତାମାନଙ୍କ ସହିତ ଚାଲିଲା, ବିନ୍ଧା ବିନ୍ଧି ପିଟା ପିଟି ମରାମରି ସବୁ କହୁଛନ୍ତି ଚାଲିଲା। ରଥ ଗଜ ପଦାତିକ ଅତି ଅପ୍ରମିତ, ହସ୍ତି ସହିତରେ ଅଶ୍ୱ ମାନେ ଯୂଥ ଯୂଥ। ତେଣୁ ରଥ ଗଜ ହସ୍ତି ଖଣ୍ଡା ଖର୍ପର ଠାରୁ ଆରମ୍ଭ କରି ସବୁ ମୁଦଗର ପର୍ଯ୍ୟନ୍ତ ଯେତେ ସବୁ ହେଉଛନ୍ତି ନେଇଗଲେ। ସେଠି ବିଶେଷ ଭାବରେ ପ୍ରଚଣ୍ଡ ଯୁଦ୍ଧ ଆରମ୍ଭ ହୋଇଗଲା। କ'ଣ ହେଇଛି ସେଠି ନା କୁଢ଼ କୁଢ଼ ହୋଇ ମଡ଼ା ଭୂମିରେ ପଡ଼ିଲା, ପାଦ ପବହଳେ ରକ୍ତ ନଦୀ ବହିଗଲା।
ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଗଲା, ସେତେବେଳେ କୁଢ଼ କୁଢ଼ ହେଇକିରି ମଧ୍ୟ ସବୁ ସୈନ୍ୟ ସାମନ୍ତ ମଲେ। ତା ଶସ୍ତ୍ରାଘାତ ହେଲା ଏବଂ ଶସ୍ତ୍ରାଘାତରେ ହେଉଛନ୍ତି ସକାଳୁ ସଞ୍ଜ ଯାଏ ହେଉଛନ୍ତି ମହାସମର ଚାଲିଲା। ମହାସମର ଯେତେବେଳେ ଚାଲିଲା, ସେତେବେଳେ କ'ଣ କରିଛନ୍ତି, ଯାହାକି ଯୁଦ୍ଧ ଭୂମି ଶୁକ୍ର ମନ୍ତ୍ରୀ ହେଲେ ପରବେଶ, ଆଉ ମୃତ ଅସୁରମାନଙ୍କୁ କଲେ ଜୀବନ୍ୟାସ। କାରଣ ଯେତେ ଗୁଡ଼ିଏ ଅସୁର ଗୁଡ଼ାକ ସବୁ ମଲେ, ତାଙ୍କୁ ଶୁକ୍ର ହେଉଛନ୍ତି ମୃତ ସଞ୍ଜୀବନୀ ଜାଣିଛନ୍ତି। ତେଣୁ ମୃତ ସଞ୍ଜୀବନୀ ମନ୍ତ୍ରରେ ତାଙ୍କୁ ହେଉଛନ୍ତି ପୁନର୍ବାର ପୁଣି ତାଙ୍କୁ ଜିଆଇଲେ ଏବଂ ଜଳନ୍ଧର ପାଖରେ ନେଇକି ତାଙ୍କୁ ପୁଣି ପହଞ୍ଚଉଥାନ୍ତି। ତେଣୁ ଅସୁରଙ୍କ ଶରାଘାତେ କେତେ ଦେବଗଣ, ସମ୍ଭାଳି ନ ପାରି ସର୍ବେ ଲଭିଲେ ମରଣ। ଅସୁରଙ୍କର ଶସ୍ତ୍ରାଘାତରେ ମଧ୍ୟ ଅନେକ ହେଉଛନ୍ତି ଦେବତାମାନେ ବି ହେଉଛନ୍ତି ଆଉ ସମ୍ଭାଳି ପାରିଲେନି। ତେଣୁ ବିଶଲ୍ୟ କରଣୀ ମନ୍ତ୍ର ପୁଷ୍ପର ସମାନ, ବୃହସ୍ପତି ଦେବଗଣେ କରାଇଲେ ପାନ। କାରଣ ୟାଙ୍କ ପଟରେ ଶୁକ୍ର, ସେପଟେ ବୃହସ୍ପତି। ବୃହସ୍ପତି ମଧ୍ୟ ସେଇଭଳି ଭାବରେ ବିଶଲ୍ୟକରଣୀ ଆଣିକିରି ଦେଇ ତାଙ୍କୁ ମଧ୍ୟ ଦେବତାମାନେ ଯେଉଁମାନେ ମଲେ ତାଙ୍କୁ ପୁଣି ସେ ଜିଆଇଲେ। ଏଇଭଳି ଭାବରେ ଜଳନ୍ଧର ପଚାରିଲା, କହିଲା ଯେତେ ଗୁଡ଼ିଏ ବର୍ତ୍ତମାନ ହେଉଛନ୍ତି, ଶୁକ୍ରଙ୍କୁ ପଚାରିଲା ଜଳନ୍ଧର, କହିଲା ମୁଁ ତ ଗୁଡ଼ାଏ ମାରିଲାଣି, ଆଚ୍ଛା ଯେତେ ମାରୁଛି ସେ ବର୍ତ୍ତମାନ ପୁଣି ହେଉଛନ୍ତି ଜୀବନ ପାଇକିରି ଆସୁଛନ୍ତି, ତାହେଲେ କ'ଣ କରିବା? ଏହା କେବଳ ଭବିଷ୍ୟ କହଥିଲେ ଜାଣି, ଶୁଣି ଶୁକ୍ର ମନ୍ତ୍ରୀ କହନ୍ତି ବଖାଣି। ଏକଥା ଶୁଣିକିରି ଶୁକ୍ର କହୁଛନ୍ତି ଯେ କଥାଟା କ'ଣ କି, ଦେବତାମାନଙ୍କର ତ ହେଉଛନ୍ତି ଗୁରୁ ବୃହସ୍ପତି, ଆଉ ସିଏ ହେଉଛନ୍ତି ସବୁ ପ୍ରକାର ଜାଣନ୍ତି। କାରଣ ଦେବତାଙ୍କର ହେଉଛନ୍ତି ସେ ବିଶଲ୍ୟକରଣୀ ଠାରୁ ଆରମ୍ଭ କରି ମୃତ ସଞ୍ଜୀବନୀ ପର୍ଯ୍ୟନ୍ତ ସିଏ ମଧ୍ୟ ଜାଣନ୍ତି। ତେଣୁ ଦେବଙ୍କର ହିତ ପାଇଁ ସେ ଦ୍ରୋଣାଦି ପର୍ବତକୁ ଯାଇ ଔଷଧପତ୍ର ସବୁ ଆଣି ତାଙ୍କୁ ହେଉଛନ୍ତି ରସମାନ ଦେଇ ସମସ୍ତ ଦେବତାଙ୍କୁ ପୁଣି ହେଉଛନ୍ତି ସେ ବଞ୍ଚେଇ ଦେଉଛନ୍ତି। ଏଇ କଥା କହିଲେ। ତେଣୁ ଆଗରୁ ଏହି କଥା ସକଳ ଅଛି ଜାଣି, ସେହି ଔଷଧିର ନାମ ବିଶଲ୍ୟକରଣୀ। କାରଣ ବିଶଲ୍ୟକରଣୀ ଯେତେବେଳେ ଦ୍ରୋଣାଦି ପର୍ବତରୁ ଆଣି ବୃହସ୍ପତି ତାଙ୍କୁ ଦେଇ ପୁଣି ପୁନର୍ବାର ହେଉଛନ୍ତି ଜୀବନ ଦେଇ ଦେଉଛନ୍ତି। ତେଣୁ ଏଣୁ ରାୟ ବୁଝି ସୁଝି କାର୍ଯ୍ୟ ତୁମ୍ଭେ କର, ଦେବତାଙ୍କ ମହିମା ଯେ ଅତି ଅଗୋଚର। ଦେବତାମାନଙ୍କର ମହିମା ସହଜ କଥା ନୁହଁ। ତେଣୁ ଜଳନ୍ଧର ଏ କଥା ଶୁଣିକିରି କ'ଣ କଲା ନା କ୍ରୋଧରେ ଧାଇଁକିରି ଗଲା ଏବଂ ହେଉଛନ୍ତି ସେ ଶୈଳକୁ ଉପାଡ଼ିକିରି ଘିନି ପଳେଇ ଆସିଲା। ସମୁଦ୍ର ଗର୍ଭରେ ନେଇକି ତାକୁ ଗୁପ୍ତରେ ରଖିଲା। ବୃହସ୍ପତି ଚିନ୍ତା କଲେ, ତାପରେ ଆରେ ଗିରିକି ନ ଦେଖିକିରି ବୃହସ୍ପତି ଦୁଃଖୀ ହେଲେ। କହିଲେ ଆରେ ବିଶଲ୍ୟକରଣୀ ଦ୍ରୋଣାଦି ପର୍ବତଟାକୁ ନେଇକିରି ଜଳନ୍ଧର ଯେତେବେଳେ ପାଣିରେ ଭର୍ତ୍ତି କରି ରଖିଲା, ପାଣିରେ ରଖି ସାରିବା ପରେ ହେଉଛନ୍ତି ବୃହସ୍ପତି ମଧ୍ୟ ଦୁଃଖ କଲେ। ତେଣୁ ଈଶ୍ୱରଙ୍କ ଠାରେ ଇନ୍ଦ୍ର ଦ୍ରୋହ କର୍ମ କଲା, ସେ ଘେନି ସେ ନା ଦୁର୍ଯୋଗ ଆସି ଉଦେ ହେଲା। ଆରେ ଈଶ୍ୱରଙ୍କ ଠାରେ ଦ୍ରୋହ କରିବାରୁ ଏସବୁ ଆସିକିରି ପହଞ୍ଚିଛି। ତେଣୁ ବୃହସ୍ପତି ଦେବତାମାନଙ୍କୁ କହିଲେ ଦ୍ରୋଣାଦି ଗିରିଟି ହେଉଛନ୍ତି ଆମର ପ୍ରାଣ, ନାନା ଔଷଧ ସେଠି ହେଉଛନ୍ତି ପୁରିକିରି ରହିଛି, ତେଣୁ ତାକୁ ଆମ୍ଭେ ହେଉଛନ୍ତି ଚିହ୍ନି କରିକିରି ଆଣିଥାଉ। ବିଶେଷ ଭାବରେ ତାକୁ କ'ଣ କରିଛି ନା ଗୁପ୍ତ କରି ସେ ଗିରିକୁ ରଖିଥିଲି ମୁହିଁ, ମୋର ବିନା ସେ ଗିରିକୁ ନ ଜାଣନ୍ତି କେହି। ସେ ଗୁପ୍ତ କରିକିରି ସେ ଗିରିଟିକି ମୁଁ ରଖିଥିଲି, ମୋ ବ୍ୟତୀତ ତାକୁ ଆଉ କେହି ଜାଣନ୍ତିନି। ଯେହେତୁ ଅସୁର କୂଳମାନେ ହେଉଛନ୍ତି ଦନୁଜଗଣ ସେ ଗିରି ମଧ୍ୟକୁ ଆସିଲେ, ଔଷଧ ନ ଚିହ୍ନି ଗିରି ଘେନି ଚାଲିଗଲେ। କାରଣ ଦନୁଜ ମାନେ ଅସୁରମାନେ ଆସିଲେ ଆଉ ସେଠି ଗିରିରେ ଔଷଧପତ୍ର କିଛି ଚିହ୍ନି ନ ପାରିକିରି ଗିରିଟାକୁ ନେଇକିରି ସ୍ୱତନ୍ତ୍ର ଚାଲିଗଲେ। ଏବେ କ'ଣ କରିବା, ବୁଦ୍ଧି ସୁଦ୍ଧି ଆଉ କିଛି ଆମକୁ ଜଣାପଡ଼ୁନାହିଁ।
ତେଣୁ ଜଣାଯାଏ ସେ ସାଗର ସୁତ ଜଳନ୍ଧର ଅବଶ୍ୟ ଯୁଦ୍ଧେ ଛେଦିବ ସବୁଙ୍କର ଶିର। କାରଣ ଯାହା ଜଣାପଡ଼ିଲାଣି, ଜଳନ୍ଧର ସମସ୍ତଙ୍କର ହେଉଛନ୍ତି ଶିରକୁ ଛେଦନ କରିବ। ତେଣୁକୁ ଇଥକୁ ଆଉ ପରିତ୍ରାଣ ନାହିଁ ବିଶେଷ ଭାବରେ। ତେଣୁ ସ୍ୱର୍ଗପୁରକୁ ଛାଡ଼ିକିରି ଏବେ ଯିବା ପଳେଇବା କଥା। ତେଣୁ ସମସ୍ତେ ଦେବତାମାନେ କ'ଣ କରିବା ନା ଉପେକ୍ଷିବା ସ୍ୱର୍ଗପୁର ଉଚିତ କହୁଛି। ତେଣୁ ସ୍ୱର୍ଗପୁରକୁ ଛାଡ଼ିବା କଥା ଯେତେବେଳେ କହିଲେ, ବାଧ୍ୟ ହୋଇକରି ପଳାଇ ଯାଇ କନକ ଗିରି ଗୁହା ପରେ ପ୍ରାଣକୁ ବଞ୍ଚାଇ ଲୁଚି ରହିବା ସେଠାରେ। ଦେବତାମାନଙ୍କୁ ବୃହସ୍ପତି କହିଲେ ଯେ ଆରେ କନକ ଗିରି ଗୁହାକୁ ପଳେଇବା, ତେଣୁ ସେଇଠି ଯାଇ ରହିବା, ବିଷ୍ଣୁଙ୍କୁ ସୁମରିକରି ନିଶ୍ଚିନ୍ତରେ ରହିବା। ତେଣୁ ଏଇ କଥା ଶୁଣି ବୃହସ୍ପତିଙ୍କ ବଚନେ ସର୍ବଦେବଗଣ ସ୍ୱର୍ଗପୁର ଛାଡ଼ି ତହୁଁ ଗଲେ ପଳାଇ। ସ୍ୱର୍ଗକୁ ଛାଡ଼ିକିରି ବୃହସ୍ପତିଙ୍କ କଥା ଅନୁସାରେ ସମସ୍ତେ ପଳେଇଲେ। ସେଇ କାନନ ଗିରି କୋଟରରେ ଯାଇକିରି ସମସ୍ତେ ଲୁଚିଲେ ଏବଂ ଅନ୍ତର୍ଯାମୀ ଭଗବାନଙ୍କର ପାଦ ପଦ୍ମରେ ଯାଇ ଧ୍ୟାନ କରିଛନ୍ତି। ଦେବତାଙ୍କୁ ନ ଦେଖିନ ସେ ଦନୁଜ ବଳ ଅମରପୁରକୁ ମାଡ଼ି ବସିଲେ ସକଳ। ଆଉ ଯେତେବେଳେ ଅସୁରମାନେ ଦେଖିଲେ, ଆରେ କ'ଣ ସ୍ୱର୍ଗପୁରରେ କେହି ଦେବତା ଆଉ ତ ନାହାନ୍ତି, ଏସବୁ କିଏ କୁଆଡ଼େ ପଳେଇଲେଣି। ତେଣୁ ଏମାନେ ଯାଇକିରି ମାଡ଼ି ବସିଲେ ସ୍ୱର୍ଗକୁ। ଆନନ୍ଦରେ ଯାଇକିରି ହେଉଛନ୍ତି ସମସ୍ତେ ପହଞ୍ଚିଗଲେ ଅସୁରମାନେ ଯାହାକି ଇନ୍ଦ୍ରଲୋକରେ ଏବଂ ସ୍ୱର୍ଗପୁରରେ ଯାଇକି ସମସ୍ତେ ବୁଲିଲେ। ଏଇ ପର୍ଯ୍ୟାୟରେ ଆଉ ପୁରେ ପୁରେ ପଶି ଯାଇ ନିଶାଚର ଗଣେ ଦେବତାଙ୍କ ପଣ ଆବୋରିଲେ ଜଣେ ଜଣେ। ଆଉ ଦେବତାଙ୍କର ସିଏ ଯେଉଁଠି ରହୁଥିଲେ, ଇଏ ଯାଇକିରି ତାଙ୍କ ଜାଗାରେ ସବୁ ମନକୁ ମନ ପଶିଗଲେ। ସେ ପାଖରେ ହେଉଛନ୍ତି ଦ୍ରୋଣଗିରି କୋଟରକୁ ଯାଇକିରି ଦେବତାମାନେ ହେଉଛନ୍ତି ରହିଛନ୍ତି। ଭଗବାନ ବିଷ୍ଣୁଙ୍କୁ ଯାଇକିରି ପାଦ କଲେ, ଓମ ନମୋ ନାରାୟଣାୟ ନମୋ ନମଃ, ନାରାୟଣାୟ ନମୋ ନମଃ। ଏଭଳି ଭାବରେ ଭଗବାନ ବିଷ୍ଣୁଙ୍କୁ ଯାଇ ହେଉଛନ୍ତି ସ୍ତୁତି କରିଛନ୍ତି। ତେଣୁ ସେ ପ୍ରଭୁ କମଳାକାନ୍ତ ଶଙ୍ଖ ଚକ୍ର ପାଣି ସେହି ଏକା ଅଟନ୍ତି ଯେ ଏଥକୁ କାରିଣୀ। ଦେବତାମାନେ ଦେଖିଲେ ସେଇ କମଳାକାନ୍ତ ଭଗବାନ ବିଷ୍ଣୁ, ତାଙ୍କ ବ୍ୟତୀତ ଆଉ ଆମକୁ ଉଦ୍ଧାର ନାହିଁ। ଦେବତାମାନେ ତାଙ୍କୁ ଯାଇ ସେ ପ୍ରଭୁଙ୍କ ଶ୍ରୀଚରଣେ ଚିତ୍ତମତି ଦେଇ ଆହା ଦୀନହୀନ ନାକ ପାଳ ଶରଣ ପଶଇ। ବିଶେଷ ଭାବରେ ଦେବତାମାନେ ସେ କନକଗିରି ଗୁହା କୋଟରେ ଯିଏ ଯୁଆଡ଼େ ରହି ବିଷ୍ଣୁଙ୍କୁ ଯାଇକିରି ସମସ୍ତେ ଧ୍ୟାନ କଲେ। ଆଜି କାର୍ତ୍ତିକ ପୁରାଣର କଥାଟି ଏଇଠି ରଖିବା ଆମେ। ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ପୁରାଣେ ଦେବଲୋକ ଗୋପନ। କାରଣ ଦେବତାମାନେ ସମସ୍ତେ ଯାଇ କନକଗିରି ଗୁହାରେ, ଯାହାକି କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତେଣୁ ସେଇ ଭଗବାନଙ୍କର ପାଦ ପଦ୍ମରେ ସମର୍ପିତ ହେଇ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆଶ୍ରୟ କରିବା ଏବଂ ଭଗବାନଙ୍କର ଆଶ୍ରୟ କରି ଜୀବନକୁ ବଞ୍ଚେଇବା। ଦେବତାମାନେ ମଧ୍ୟ ଜଳନ୍ଧର ଯେହେତୁ ହେଉଛନ୍ତି ରାକ୍ଷସ, ଜଳନ୍ଧର ରାକ୍ଷସ ମହାନ ରାକ୍ଷସ, ସେଥିପାଇଁ ବିଶେଷତଃ ହେଉଛନ୍ତି ତାକୁ ଭୟ କରି ସମସ୍ତେ ଯାଇ ଗିରି ଗୁହାରେ ରହିଲେ। ତେବେ ଆମେ ଭଗବାନଙ୍କର କଥା, କାରଣ ଭଗବାନଙ୍କର କଥା ହେଉଛି ସଦାବେଳେ ଅନନ୍ୟ, ତାଙ୍କ କଥାକୁ କେହି ହେଉଛନ୍ତି ଜାଣିପାରନ୍ତି ନାହିଁ। କେତେବେଳେ ପ୍ରଭୁ କେଉଁ ରୂପରେ ହେଉଛନ୍ତି, କ'ଣ କରନ୍ତି ତାର ପର୍ଯ୍ୟନ୍ତ ନାହିଁ।
ତେଣୁ ସେଇ ଭଗବାନଙ୍କର ଚରିତ୍ର ସ୍ୱତନ୍ତ୍ର ଭାବରେ। ତେଣୁ ଆମେ ଦେଖିବେ ଅନେକ ହେଉଛନ୍ତି ସବୁ ଚରିତ୍ର ରହିଛି। ଅନେକ ଚରିତ୍ର ଯେହେତୁ ରହିଛି, ସେ ଅଜାମିଳ ବୋଲି ଗୋଟିଏ ଚରିତ୍ର ଆପଣମାନେ ଶୁଣିଥିବେ। ଏଠି ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ ହେଲାଣି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ମା ବାଟମଙ୍ଗଳାକୁ ଆମେ ପ୍ରତ୍ୟେକ ଦିନ ଦର୍ଶନ କରିଥାଏ। ସେଇ ଭଗବତୀ ମାଙ୍କର ଶ୍ରୀ ଚରଣାରବିନ୍ଦରେ ଆମେ ହେଉଛନ୍ତି ପ୍ରଣିପାତ କରିବା। ତେବେ ଅଜାମିଳ ଆପଣମାନେ ଶୁଣିବେ, ଅଜାମିଳ ସିଏ ହେଉଛନ୍ତି ଗୋଟେ ମହାପାପୀ, ଯାହାକି ମାୟାରେ ଫସିଥିବା ଜୀବ ହେଉଛି ଅଜାମିଳ। ଅଜା ଅର୍ଥ ହେଉଛି ମାୟା। ଅଜା କହିଲେ ମାୟାକୁ ବୁଝାଯାଏ। ମାୟାରେ ଫସିଥିବା ଜୀବ ହେଉଛି ଅଜାମିଳ। ଅନେକ ପାପ ସେ କରିଥାଏ, ଅନେକ ପାପ କରିଥିଲା, କିନ୍ତୁ ବାଟରେ ଦେଖିଲା ଗୋଟେ ଶୂଦ୍ର ବେଶ୍ୟା ସହିତ କାମ କ୍ରୀଡ଼ା କରୁଛି। ବାଟରେ ଯାଉଛି, ବାଟରେ ଯାଉ ଯାଉ ଦେଖିଲା ଗୋଟେ ଶୂଦ୍ର ବେଶ୍ୟା ସହିତ କାମ କ୍ରୀଡ଼ା କରୁଛି। ଏହାର ଆଖି ମନ ବିଗିଡ଼ିଗଲା ସେଇଠି, କାରଣ ଆଖି ସେଇଠି ବିଗିଡ଼ିଗଲା। କାରଣ ଆମେ ଆଖି ଦ୍ୱାରା ପାପ କରେ, ହାତ ଦ୍ୱାରା ପାପ କରେ, ମନ ଦ୍ୱାରା ପାପ କରେ। ଏଗୁଡ଼ିକ ସବୁ ପାପର ହେଉଛନ୍ତି ଆସିବାର ଦ୍ୱାର। ତେଣୁ ଆଖି ମନ ଯେତେବେଳେ ବିଗିଡ଼ିଲା, ଅଜାମିଳ କ'ଣ କଲା ନା କାମାନ୍ଧ ହେଇଗଲା। ଅଜାମିଳ କାମାନ୍ଧ ହେଇଗଲା ଏବଂ ତାକୁ କ'ଣ କଲା ନା ଶେଷ ପର୍ଯ୍ୟାୟରେ ହେଉଛନ୍ତି କାମାନ୍ଧରେ ପଡ଼ି ବେଶ୍ୟାକୁ ଘରକୁ ଆଣିଲା। ଘରକୁ ଘେନିକିରି ବେଶ୍ୟା ସହିତ ଆସି ପାପାଚାର ମଧ୍ୟ କଲା। କାରଣ ମନ ଯେତେବେଳେ ବିଗିଡ଼ିଯାଏ, ଏ ତ ମାୟାରେ ଫସିଥିବା ଜୀବଟେ। ଆଚ୍ଛା, ମାୟାରେ ପୂର୍ବରୁ ଫସିକିରି ଥିଲା, ବାଟରେ ଦେଖିଲା ଯେ ହେଉଛନ୍ତି ଗୋଟେ ଶୂଦ୍ର ବେଶ୍ୟା ସହିତ କାମ କ୍ରୀଡ଼ା କରୁଛି। ଏ ଯେଉଁ କାମ କ୍ରୀଡ଼ାର ଦୃଶ୍ୟଟାକୁ ଦେଖିକିରି ୟାର ବିକାର ହେଇଗଲା। ସେ କାମ ବିକାର ଯେତେବେଳେ ଆସିଲା, ସେ ବେଶ୍ୟାକୁ ଧରିକିରି ଘରକୁ ଆସିଲା। ଘରେ ଆସିକି ତା ପାପାଚାର ମଧ୍ୟ କଲା। ସେ ସମୟରେ କ'ଣ ହେଇଛି, କିଛି ସାଧୁ ବୁଲି ବୁଲିକିରି ହେଉଛନ୍ତି ଅଜାମିଳ ଘରେ ଆସି ପହଞ୍ଚିଛନ୍ତି। ସାଧୁ ଯେତେବେଳେ ବୁଲି ବୁଲି ଆସିଲେ, ସେମାନଙ୍କୁ ସେତେବେଳକୁ ଭୋକ ହେଲାଣି। ଆଚ୍ଛା, ଭୋକ ହେଲା ବେଳକୁ ହେଉଛନ୍ତି ଦେଖିଲେ କେଉଁଠି କ'ଣ ଖାଇବା, କ'ଣ କରିବା। ଏମିତି ଯାଉ ଯାଉ ଅଜାମିଳ ଘର ପହଞ୍ଚିଗଲା। ଅଜାମିଳ ଘର ଯେତେବେଳେ ପହଞ୍ଚିଗଲା, ସାଧୁ ଆସି ପହଞ୍ଚିଲେ। ସାଧୁ ଦେଖିଲେ ଯେ ଏଠି ସେବା କାହିଁ ଜାଣିବେ। ତେଣୁ ହେଉଛନ୍ତି ଅଜାମିଳ ଘରେ ସାଧୁଙ୍କୁ ହେଉଛନ୍ତି ଭୋଜନ ବ୍ୟବସ୍ଥା କରାଗଲା। ଅଜାମିଳ ମଧ୍ୟ ଭୋଜନ ବ୍ୟବସ୍ଥା କଲା। ଭୋଜନ ବ୍ୟବସ୍ଥା କରି ସାଧୁଙ୍କୁ ଭୋଜନ ଦକ୍ଷିଣା ଏସବୁ ହେଉଛନ୍ତି। ଯେତେବେଳେ ଭୋଜନ ଦେଇଦେଲା, ସାଧୁମାନେ ହେଉଛନ୍ତି ଭୋଜନ ସରିବା ପରେ ଦକ୍ଷିଣା ମାଗିଲେ। କାରଣ ଅଜାମିଳ କହିଲା, ମୁଁ କାହାକୁ ତ ଧନ ଦିଏନି, ମୁଁ କାହାକୁ ଧନ ଦିଏ ନାହିଁ। ତେଣୁ ଦକ୍ଷିଣା ଯେତେବେଳେ ମାଗିଲେ ସାଧୁମାନେ, ସେତେବେଳେ ଅଜାମିଳ କହିଲା, ମୁଁ କାହାକୁ ଦକ୍ଷିଣା ଦିଏ ନାହିଁ। ଆଉ ବେଶ୍ୟାଟି ସେତେବେଳେ କ'ଣ ହେଇଛି ନା ସଗର୍ଭା ଥିଲା। ବେଶ୍ୟାଟି ତାର ହେଉଛନ୍ତି ଗର୍ଭବାସ ହେଇଯାଇଛି। ଗର୍ଭବାସ ଯେହେତୁ ସେ ବେଶ୍ୟାଟିର ହେଇଗଲା, ସାଧୁ କହିଲେ, ତୋର ପୁତ୍ରର ନାମ ନାରାୟଣ ରଖିବୁ, କାରଣ ପୁତ୍ରର ନାଁଟିକି ନାରାୟଣ ରଖିବୁ। ଅଜାମିଳ କହିଲା, ତୁମର କ'ଣ ଲାଭ ହେବ? ସାଧୁ କହିଲେ, ଆମ ପ୍ରଭୁଙ୍କର ନାଁ ହେଉଛି ନାରାୟଣ। କାରଣ ଅଜାମିଳ ପଚାରିଲା, କହିଲା, ମୁଁ ଯଦି ମୋର ପୁତ୍ରର ନାଁ ନାରାୟଣ ରଖିବି, ତାହେଲେ ତମର କ'ଣ ଲାଭ ହେବ? ନା, କଥାଟା କ'ଣ କି ଆମର ପ୍ରଭୁ ହେଉଛନ୍ତି ତ ନାରାୟଣ, ସେଥିପାଇଁ ସାଧୁ କହିଲେ ଆମ ପ୍ରଭୁଙ୍କ ନାଁ ହେଉଛି ନାରାୟଣ, ସେଥିପାଇଁ ଆମେ କହିଲୁ ଯେ ହେଉଛି ତୁ ନାରାୟଣ ନାଁଟି ରଖିଲେ ଆମର ଲାଭ ହେବ। ଯଦି ତୁ ଆମକୁ ଦକ୍ଷିଣା କିଛି ନ ଦେଇପାରୁଛୁ, ତାହେଲେ ଏଇ କଥାଟିକି କରେ। ଅଜାମିଳର ସେତେବେଳକୁ ବୃଦ୍ଧ ବୟସ ହେଇଛି। କହିଲା, ବୃଦ୍ଧ ବୟସେ ତାର ପୁତ୍ର ଦଶ ପରିମିତ। କନିଷ୍ଠ ନାମ ନାରାୟଣ। ଆଉ ପିତାର ଆନନ୍ଦ କାରଣ। ପୁତ୍ର ପ୍ରେମରେ ଅଜାମିଳ କ'ଣ କଲା ନା, ପୁତ୍ରଟିଏ ଯେତେବେଳେ ଜନ୍ମ ହୋଇଗଲା, ହେଉଛନ୍ତି ସାଧୁଙ୍କର ସେ କଥା ଟିକେ ସେ ପାଳନ ବି କଲା। ପାଳନ କରି ଶେଷ ପର୍ଯ୍ୟାୟରେ କ'ଣ କରିଛି ନା, ହେଉଛନ୍ତି ପୁତ୍ର ପ୍ରେମରେ ଯେତେବେଳେ ନାରାୟଣ ନାରାୟଣ ବାରମ୍ବାର ଡାକିଲା, ପୁତ୍ର ନାଁଟି ନାରାୟଣ ଥିବାରୁ ସେ ବାରମ୍ବାର ପୁତ୍ରକୁ ଡାକୁଥାଏ। ତେବେ 12 ବର୍ଷର ଆୟୁଷ ବାକି ଥାଏ, ଯାହାକି ହେଉଛନ୍ତି ଅଜାମିଳର 12 ବର୍ଷର ଆୟୁଷ ହେଉଛନ୍ତି ଅଜାମିଳର ଆଉ ବାକି ଥିଲା। ପୁତ୍ରକୁ ଯେହେତୁ ସେ ନାରାୟଣ ନାରାୟଣ ଡାକିଲା, ତାର ଆୟୁଷ ଆଉ 12 ବର୍ଷ ମାତ୍ର ଥାଏ। ତାପରେ ଯମଦୂତମାନେ ଆସିଲେ। ଯମଦୂତଙ୍କୁ ଦେଖି ସେ ଭୟରେ ନାରାୟଣ ନାରାୟଣ ମଧ୍ୟ କହିଲା। କାରଣ ଯମଦୂତମାନେ ଯେତେବେଳେ ଆସିଲେ, ଆଚ୍ଛା, ତାର ଗୋଟିଏ କାମ ହେଉଛି କ'ଣ, ପୁତ୍ରଟାକୁ ବହୁତ ଭଲ ପାଏ, ପୁଅଟାକୁ ଯେହେତୁ ଭଲ ପାଏ, ଆଉ ନାରାୟଣ ନାରାୟଣ ଡାକିଲା। ଯମଦୂତମାନେ ଆସି ପହଞ୍ଚିଗଲେ। ତେଣୁ ଦୂରେ ବାଳକ ସଙ୍ଗେ ମିଳି ତାହାର ପୁତ୍ର କରେ କେଳି। ଆଉ କିଛି ଦୂରରେ ବାଳକମାନେ ହେଉଛନ୍ତି ସେଠି କେଳି କରୁଛନ୍ତି, ମାନେ କ୍ରୀଡ଼ା କରୁଛନ୍ତି। ବାଳକ ବାଳକ ଭିତରେ ସବୁ ଖେଳ କୌତୁକ ଏସବୁ ଅଛି। ତେଣୁ ସେ ସମୟରେ ନାରାୟଣ ନାରାୟଣ ବାରମ୍ବାର ଇଏ ଡାକୁଛି। ଆଉ ଅଭୀର ସ୍ୱରେ ଉଚ୍ଚ କରି ଡାକିଲା ତାର ନାମ ଧରି। ବହୁ ଉଚ୍ଚ ସ୍ୱରରେ ଅଜାମିଳ ଡାକିଲା, ନାରାୟଣ ନାରାୟଣ ବହୁ ଉଚ୍ଚ ସ୍ୱରରେ ଡାକିଲା। ଆଉ ଇନ୍ଦ୍ରିୟ ଆକୁଳେ ତକ୍ଷଣ ଡାକିଲା ପୁତ୍ର ନାରାୟଣ। ଆଚ୍ଛା, ଇନ୍ଦ୍ରିୟ ଆକୁଳ ମଧ୍ୟରେ ଯେତେବେଳେ ଯମଦୂତମାନେ ଭିଡ଼ିକିରି ନେଉଛନ୍ତି, ସେତେବେଳେ ୟା ଆକୁଳରେ ଡାକୁଛି। ଯେଭଳି ଅଗ୍ନିରେ ଅଜାଣତରେ ହାତ ମାରିଲେ, ଅଗ୍ନିରେ ଅଜାଣତରେ ହାତ ମାରିଲେ ମଧ୍ୟ ପୋଡ଼ିଯାଏ। କାରଣ ହାତ ଅଗ୍ନିରେ ଆମେ ଜାଣିନଥିବା, ହାତ ମାରିବା ପୋଡ଼ିବ ନା ନାହିଁ? ନିଶ୍ଚିତ ପୋଡ଼ିବ। ତେଣୁ ସେଇଭଳି ଯେତେବେଳେ ଅଜାଣତରେ କ'ଣ କରିଛି ନା, ଅନେକ ନାରାୟଣ ନାରାୟଣ ମନ୍ତ୍ରକୁ ଜପ କରିଗଲା। ତେଣୁ ତାର ସେଇଟା ଜପରେ ପରିଣତ ହେଇଗଲା ମନ ଭିତରେ। ତେଣୁ ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି, ନାମ କରଇ ସଂକୀର୍ତ୍ତନ, ପାପ ସେ କରଇ ଦହନ। କାରଣ ନାରାୟଣ ନାରାୟଣକୁ ଯେତେବେଳେ ଅଜ୍ଞାତରେ ହେଉଛନ୍ତି ଡାକିଲା, ତାର ଜ୍ଞାନ ଥାଉ ବା ନଥାଉ, ତା ପାଖରେ ଭକ୍ତି ଥାଉ ବା ନଥାଉ, କାରଣ ପ୍ରଭୁଙ୍କ ନାଁଟା ଧରିଛି ନା, ପ୍ରଭୁଙ୍କ ନାଁଟା ଧରିକିରି କେବେ କେହି ଖାଲରେ ପଡ଼ିନାହିଁ। ଆପଣମାନେ ଦେଖିବେ ପରୀକ୍ଷା କରିକିରି ଗୋଟେ କାର୍ଯ୍ୟ ସଦାବେଳରେ ଭଗବାନଙ୍କ ନାଁକୁ ଟିକେ ଆମେ ନେଉଥିବା। ଯେକୌଣସି କାର୍ଯ୍ୟ ଆପଣ କରୁଥାନ୍ତୁ, ଭଗବାନଙ୍କ ନାଁ ଟିକେ ଟିକେ ନେଉଥାନ୍ତୁ, ତେବେ କ'ଣ ହେବ? ଯେଉଁଠି ହେଉଛନ୍ତି ଅସୁବିଧା ଆସିବ, ପ୍ରଭୁ ସେଠୁ ଆପଣଙ୍କୁ ହଟେଇ ଦେବେ। କାରଣ ସେଥିପାଇଁ କୁହାଯାଇଛି, ସାଙ୍କେତ୍ୟମ ପରିହାସ୍ୟಂ ବାମ୍ ସ୍ତୋଭಂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣ ମଶେଷାଘ ପରଂ ବିଦୁ। ତେବେ ଆମେ ଆଳତୀ ଏବେ ଦର୍ଶନ କରିବା ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ।